କଲା ବଦନ। ଯେ ମାମୁଁ ଗୋ, ଯଦି ବାବୁ ତାଙ୍କର ବଂଶୀ ଜନ୍ମ ଟିକେ ମତେ ବୁଝେଇ ଦେବେ, ତାହେଲେ ମୁଇଁ ବିଶ୍ୱାସ କରମି ଏଇଟା ମୋର ଭଞ୍ଜାନ ବୋଲି।
ହଁ, ହଁ।
ହଏ ଗୋ।
ନହେଲେ ବିଶ୍ୱାସ ନାଇଁ ଲାଗେ।
ନାଇଁ ରେ, ନାଇଁ ହୁଏ ପରେ।
ମୁଇଁ ଯେ ଆମର ଘରେ କେନ୍ତା କେନ୍ତା ହେଇଛନ୍ ବୋଲି ପଚରାବେ କାଏଁ ସେ ବୋଲୁଛେ। ହାଁ? କଥାରେ କଥାରେ ଦେଖଲୁ କେତେ କଥା କହିଦେଲେ ଆମକୁ ବାବୁ।
ଭିତରୁ ବାହାରି ଯାଏ ପିଲା।
ହାଁ?
ହଁ ଗୋ।
ତମର ବଂଶୀ ଜନ୍ମ ଟିକେ ବୁଝାବା ବୋଇଲେ ମାଇ ଘରେ। ହାଁ? ଯେ ପିଲା, ବୁଝାମା।
ବୁଝାମା ବୋ।
ହାଁ?
ହଁ।
ନାହେଲେ ତ ଘରକେ ନାଇଁ ଢୁକି ଦିଅନ ବୋଲୁଛ।
ନାହେଲେ ଜାନୁ ଉଧାର ହେଲେ ଆମର ଯାଇକରି କହେମା।
କହେମା।
ହଁ।
ନାହେଲେ ଘରକେ ଢୁକି ନାଇଁ ଦିଅ। ପିଲା।
ମାମୁଁ ଗୋ।
ହେନ୍ତା ହେଲେ କହେମା।
ହଁ।
ଯେ କାଣା ହେଇଛେ ରେ ଜାଣିଛୁ?
ହଁ।
କାଣା କହେମି ବୋଲଛନ୍ କାଏଁ ସେ?
ନାଇଁ ଗୋ, କହିଦିଅ ଜଲଦି ବୋଇଲି।
ଜଲଦି କହ ପରେ।
ହେନ୍ତା ହେଲେ କହମା।
ଶୁନବାର କେ ତୋର।
ଆଗୋ ସାଧୁ ସନ୍ତ ଜନେ ହେ ଶ୍ରବଣ କର। ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ଆଗୋ ସାଧୁ ସନ୍ତ ଜନେ ହେ ଶ୍ରବଣ କର। ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ବିପ୍ର ପୀତାମ୍ବର ଦାସ ରଚନ। 160 ପୃଷ୍ଠାରେ ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ। ଆଗୋ ପୂର୍ବେ ବ୍ରହ୍ମାଙ୍କର ଆର ଯଜ୍ଞ କୁଣ୍ଡ ମଧ୍ୟ। ଆଗୋ ପୂର୍ବେ ବ୍ରହ୍ମାଙ୍କର ଆର ଯଜ୍ଞ କୁଣ୍ଡ ମଧ୍ୟ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସତୀ ଜନ୍ମିଲା ଏକ ବାଉଁଶ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସତୀ ଜନ୍ମିଲା ଏକ ବାଉଁଶ। ଆଗୋ ତୋହ ପାଞ୍ଚ ଧନୁ କଲା ଉତାରୁ, ବଗେ ରହିଲା ସେ ବାଉଁଶରୁ। ଭାବି।